ବର୍ଷା ହେଲା, ପୁରା ପାଣି ବି ଫୁଲ ମଧ୍ୟ। ଟିକେ ରେଟ୍ ବି ସବୁ କମିଗଲା ମଧ୍ୟ। ଆମର ଯେତିକି ଚାଷୀ ଭାଇ ଆସିଥିଲେ। ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ସ୍ୱାଗତ କରିବି ଆଗେ ମୋ ଗ୍ରୀନ୍ ପରିବାରକୁ। ଆଉ ଆମର ବାଇଗଣ ଗୋଟେ ଗୋଟେ ଯେତିକି ଅଛି, ପ୍ରାୟତଃ ଛୋଟ ଛୋଟ ବାଇଗଣ, ସେଗୁଡ଼ା ଏଇନା ତୋଳିକି ନେବା ଦେଖିବା। ଆଜି ହେଉଛି ରବିବାର, ଆଜି ଆଉ ବେଶୀ ପନିପରିବା ଚାଲିବନି, ଆଜି ମାଛ ମାଂସ ଚାଲିବ ସମଦେଇ। ଆଉ ଆଜି ମଧ୍ୟ ବିଶେଷ ମୁଁ କିଛି ନେମିନି। ଆଉ ବାଇଗଣ ପ୍ରାୟ କିଲୋ ଭଳିଆ ବାହାରିବ ମୋର ଯେତିକି ବି ବାଇଗଣ ହେଇଛି। ତ ଇଏ ବାଇଗଣ ଦେଖିପାରୁଥିବେ, ବାଇଗଣ ବିଲକୁଲ ନାହିଁ ମଧ୍ୟ, ବାଇଗଣ ଗଛରେ ପତ୍ର ବି ନାହିଁ, ସରିଗଲାଣି। ତ ଏମିତିଆ ଚାଷ ଗୋଟେ ଆମ କରିଛୁ, ମାନେ ମୁଁ କରିଛି ମଧ୍ୟ ଚାଷ। ତ ବାଇଗଣ ବି ଏଠି ନାହିଁ ଆଉ। ଆଉ ହେଲା ଖାଲି ପତ୍ର ବି, ପତ୍ର ଗୋଟେ ଗୋଟେ ପ୍ରାୟ ଅଛି, ଗୋଟେ ଗୋଟେ ବାଇଗଣ ବି ଅଗର ଅଛି, ମୁଁ ସେଇଟା ତୋଳିବା ଦେଖିବା। ଆଉ ଚାଲ ଆଜି ଯିବା ବଜାରକୁ ମଧ୍ୟ। ଆଜି ବି ରବିବାର, ଆଜି ବଜାରରେ ସବୁଠୁ ଶସ୍ତା ରେଟ୍ କ'ଣ, ସବୁଠୁ ଶସ୍ତା ରେଟ୍ କ'ଣ ଆପଣଙ୍କୁ କହିବି ସେଠି ମଧ୍ୟ ଯାଇକି। ଆଉ ଚାଲ ଦେଖିବା। ତ ଯେତିକି ବି ମୋର ବାଇଗଣ ଇଏ ପ୍ରାୟ କିଲୋ ଭଳିଆ ବାହାରିବ, ଯେତିକି ଉପରେ ଉପରେ ହେଇଛି ଗୋଟେ ଗୋଟେ ବାଇଗଣ, ଛୋଟ ଛୋଟ ବାଇଗଣ ମଧ୍ୟ ମୁଁ କିଲୋ ଭଳିଆ ନେଇକି ଯିବି ଆଜି। ତ ଯିବା କ'ଣ ଏଠି ଯାଇକି ଜଳଖିଆ ଖାଇତେ ନେବା ମଧ୍ୟ। ଆଜି ସଣ୍ଡେ, ତ ଜଳଖିଆ ଖାଇବା ଏଠି ଯାଇକି ଆଜି, ନହେଲେ ମିଳିବନି କିଛି। ତ କିଛି ପନିପରିବା ମଧ୍ୟ ନାହିଁ ଆଜି। ଯିବି ତଥାପି ଆପଣଙ୍କୁ ଯାଇକି ବଜାରରେ ପହଞ୍ଚେଇବି। ଚାଲ ଯାଏ ଗୋଟେ ତୋଳି ଦିଆ ଦେଖିବା, ଦୁଇଟା ତୋଳେ କ'ଣ ହେଉଛି। ମୋ ଦାଦା ସେପଟରୁ କମ୍ପିଲାନି ଦେଖୁଛନ୍ତି, ସେପଟରୁ ଜଗିଛି ତାର ପୋଟଳ ଦୁଇଟା ଜଗିଛି, ସିଏ ଗେଜେ ଗେଜେ ହେଉଛି। ବାଇଗଣ ଏକଦମ ବୁଢ଼ା ହେଲା ଭଳିଆ ଜଣାପଡ଼ୁଛି, ଦେଖିପାରୁଥିବେ ବାଇଗଣ ପୁରା ବୁଢ଼ା, କହିବେ ବି 5-6 ବର୍ଷ ଭଳିଆ ବାଇଗଣ ହେଇଛି କହିବେ। ଗଛରୁ ପୁରା ଅଣ୍ଡାଳିକି ନେବା, ତା ଯେତିକି ପୁକୁରା ନୁହେଁ ତ ବେଶୀ ତୋଳିବାନି ମଧ୍ୟ ଆଜି। ଆଉ ଖାଲି ଗୋଟେ ଗୋଟେ ଅଛି ଯୋଉଟା ତୋଳିଦେବା ବଡ଼ ବଡ଼, ଆଉ ସେଇଟା ଜଳଖିଆ ଖାଇତେ ହବ। ଆଉ ମୋ ଦାଦା ଜଳଖିଆ ଖାଇବ ଟିକେ, ତାକୁ ଟିକେ ଦବା। ଆଜି ପଚାରିବା ମାର୍କେଟରେ ଯେତିକି ଆମର ଶସ୍ତା, କୋଉ କୋଉ ଜିନିଷଟା ଶସ୍ତା ଆଜି ପଚାରିବା ଦେଖିବା। ଚାଲ ଆଜି ଡରିବାନି, ପୁରା ସାମ୍ନା କରି କ୍ୟାମେରା ଆପଣଙ୍କୁ ପଚାରିବେ ଦେଖିବା। ଥରେ ଯଦି ବାଇଗଣରେ ପୋକ ଲାଗିଲେ ବାଇଗଣର ବଂଶ ନ ବୁଡ଼ିଲା ପର୍ଯ୍ୟନ୍ତ ପୋକ କେବେ ଯିବେ ନାହିଁ ମଧ୍ୟ। ଚାଲ ଜଷ୍ଟ ଟିକେ ଆଗକୁ ଦେଖେଇବା। ଓଜନ କର ଫଟାଫଟ, ଓଜନ କର। କ'ଣ ଓଜନ କରୁଛୁ? ଆସିକି 7:30 ହେଲାନି।
ରାଜୁ କାର୍ଡ ନେଇଗଲା।
ତ ଦେଖିବା ବଜାର ମୁଁ ପହଞ୍ଚି ପାରୁଛି କି ନାହିଁ ଦେଖିବା। ଆଉ ବର୍ଷା ବି ଆଇଲାଣି ବହୁତ ଜୋରେ, ମୋର ନୁହେଁ ପୁଣି ମୋ ଦାଦା ପାଟି କରିବ ପ୍ରବଳ। ତ ବଜାରରେ ଦେଖିବା, ଦେଖା ବଜାରରେ ଦେଖିବା ଆଉ ପଚାରି ବୁଝିବା ମଧ୍ୟ କ'ଣ ଶସ୍ତା ଅଛି ବଜାରରେ ଦେଖିବା। ତ ବହୁତ ସ୍ପିଡ଼ରେ ମଧ୍ୟ ଯାଉଛି, କ'ଣ ହେଉଛି ସାଇକେଲ ଆଜି ସାଇକେଲରେ ପଳାଇଲେ ମୋର କିଛି ମାଲ ନାହିଁ। ଦେଖୁଥିଲେ ମୋର ବାଇଗଣ ପ୍ରାୟ କିଲୋ ଭଳିଆ ହେବ, ସେତିକି ବାହାର କରିଥିଲି। ତ ଚାଲ ଦେଖିବା। ତ ଗାଈ ସେ ବର୍ଷା ହେଇଗଲାଣି, ଦେଖିବା ମୁଁ ବଜାର ପହଞ୍ଚି ପାରିବି କି ନାହିଁ। ପ୍ରାୟତଃ 7ଟା ହେଇଗଲାଣି ମଧ୍ୟ। ଦେଖିବା ପହଞ୍ଚେ, ଦେଖିବା ମୁଁ କଥା ହେବି ବୋଧେ। ନା ଏଟା ତା ଜିନିଷ ନା ପିଆଜ ବାଇଗଣ ଅଛି, ବାଇଗଣ ନବ ନା? 2 କିଲୋ ବାଇଗଣ 40 ଟଙ୍କା। ହଁ। ତ ଆଜି ବର୍ଷା ହେବା ଦ୍ୱାରା ଟିକେ ରେଟ୍ ବି ସବୁ କମିଗଲା ମଧ୍ୟ। ଆମର ଯେତିକି ଚାଷୀ ଭାଇ ଆସିଥିଲେ, ତ ରେଟ୍ ସବୁ ପ୍ରାୟ ଆଜି ପୁରା କମି ଯାଇଥିଲା ମଧ୍ୟ ପୁରା ରେଟ୍ ଆଜି। ତ ଚାଲ ଦେଖିବା। ତ ବର୍ଷା ହେବା ଦ୍ୱାରା ଆମର ଯେତିକି ବି ପନିପରିବା ଟିକେ କମି ଯାଇଛି ମଧ୍ୟ। ଚାଲ ଦେଖିବା ଆଜି ତ କିଛି ବିଶେଷ ଚାଷ ଯେତିକି ନା ଆମର ବଜାର ଟିକେ ଦେଖେଇ ପାରିଲି ମୁଁ। ତ ଚାଲ ଆଜି ଯାହା ବି ରେଟ୍ ହେଲା ଯେତିକି ହେଲା, କିଛି ମନ ଦୁଃଖ ନାହିଁ ମଧ୍ୟ ଆଜି। ଆଜି ବି ଆଉ ରବିବାର ଥିଲା ଆଜି ବି, ଆଉ ରବିବାର ଜାଣିଛନ୍ତି ପନିପରିବା ଟିକେ ଜଷ୍ଟ କମ୍ ଆସିବ ମଧ୍ୟ। ତ ଯେତିକି ବି ଆଜି ରେଟ୍ ଯାଇଛି ଭଲ ରେଟ୍ ମଧ୍ୟ ଯେତିକି ବି। ତ ଆଉ ବଜାରଟା ଦେଖିଥିଲେ ବର୍ଷା ପ୍ରବଳ ଆଇଲା। ମୁଁ ଯେତେବେଳେ ସୁଟ୍ ଆରମ୍ଭ କଲି ମଧ୍ୟ ବର୍ଷା ପ୍ରବଳ ହେଇଗଲା, ତ ସେଠି ଆପଣଙ୍କୁ ଟିକେ ଦେଖେଇ ପାରିଲିନି। ତ ଚାଲ ଯିବା ଭିତରେ ଯେତିକି ବି ଯାହା କଥା ହେବା ମଧ୍ୟ। ଆଉ ବଜାର ଆସିବା ଏତିକି ଖୁସି ଲାଗେ, ଯେତିକି ବି ଚାଷୀ ଭାଇମାନେ ଅଛନ୍ତି ମଧ୍ୟ ବହୁତ ଖୁସି ବି ଲାଗେ ମଧ୍ୟ। ତ ବଜାର ଆସିବା ବଜାର ଯେତିକି ବି ବର୍ଷା ହେଇଗଲା ମଧ୍ୟ, ବର୍ଷା ଯେତିକି ବି ହେଲା, ତ ପନିପରିବା ଯେତିକି ବି ଆଜି ଯାଇଥିଲେ ମଧ୍ୟ ସମସ୍ତେ ଯେତିକି ବି ଚାଷୀ ଭାଇମାନେ ମଧ୍ୟ ବିଶେଷ ଆଜି ରେଟ୍ ବି ନଥିଲା ସବୁ ଆଜି, କାହିଁକିନା ଆପଣ ଜାଣିଥିବେ ଆଜି ହେଉଛି ରବିବାର। ଆଜି ରବିବାରରେ କ'ଣ କି ଆଜି ହେଉଛି ମାଛ ମାଂସ ଭିତରେ ଯେତିକି ମାଛ ମାଂସ ଯେତିକି ଆମର ବିକ୍ରି ହୁଏ ମାଛ ମାଂସରେ, ତ ଇଏ ସବୁ ଯେତିକି ଆମର ମାଛ ମାଂସରେ ହିଁ ଆମର ଆଜି ଗଲା। ତ ଇଏ ସବୁ ଯେତିକି ଆମର ପନିପରିବା, ଆଜି ପନିପରିବା ତ ଆପଣ ବି ଜାଣିଥିବେ ଆଜି ରବିବାର, ତ ପରିବା ଉପରେ ଏତେ ମାଡ଼ ନାହିଁ ମଧ୍ୟ, ଯେତିକି ବି ଆମର ଆଇଁଷ ଉପରେ ଆଜି ମାଡ଼ ହେଇଥିଲା। ତଥାପି ମୁଁ ବଜାର କାହିଁକିନା ଆପଣ ନିଜେ ଯାଆନ୍ତୁ ମଧ୍ୟ ବଜାରକୁ, ଡେଲି ଯିବା ମାନେ ଯାଆନ୍ତୁ ବଜାରକୁ, ତ ତାକି ଆମେ ଚାଷୀ ଦୁଇ ପଇସା ମଧ୍ୟ ପାଇପାରିବା। ତ ଚାଷୀଙ୍କର ନହେଲେ ଆଉ କିଛି ନାହିଁ ମଧ୍ୟ, ଯେତିକି ବି ମାନେ ଆପଣ ଯିବେ ନିହାତି ବଜାରକୁ ଡେଲି ଯାଆନ୍ତୁ ଆଉ ଡେଲି ଯାଇକି ମାର୍କେଟ କରନ୍ତୁ, ଦେଖିବେ ଆପଣଙ୍କର ପଇସା ଦୁଇ ପଇସା ଆଜି ଆଇଲାନି, କାଲିକି ନିଶ୍ଚୟ ଦୁଇ ପଇସା ହେବ ମଧ୍ୟ। ତ ଇଏ ସବୁ ମନେ ରଖିକି କାମ କରିବେ ଆଉ ସମସ୍ତେ ଯିବେ ମଧ୍ୟ ବଜାରକୁ, ଯେତିକି ବି ଚାଷୀ ଭାଇମାନେ। ବର୍ଷା ଦ୍ୱାରା ପନିପରିବା ପୁରା କମ୍ ମଧ୍ୟ ଆଜି, ତ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ ଆଜି ରବିବାରଟା ବି। ତ ଆଜି ମାଛ ଆଉ ମାଂସ ଉପରେ ମାଡ଼। ତ ଯେତିକି ବି ବର୍ଷା ହେଇଛି ବର୍ତ୍ତମାନ ଆମର ଏଇ ଯେଉଁ ଉପର କେରଟା ଦେଖିପାରୁଥିବେ, ଏଇ ଉପର କେରଟା ଭଲ ପାଣି ବି ମଧ୍ୟ ଅଛି। ଆଉ ଦେଖିପାରୁଥିବେ ପୁରା ମାନେ ଶୁଖି ଯାଇଥିଲା ମଧ୍ୟ ଏଗୁଡ଼ା, ଆଜି ଯେତିକି ବର୍ଷା ହେଲା ପୁରା ପାଣି ବି ଫୁଲ୍ ମଧ୍ୟ ଅଛି। ଆଉ ଯଦିଓ ଏଇଟା ନ ରୁଆ, ଯଦି ଏଇଟା ନ ରୋଇବେ ନାହିଁ ତ ପୁଣି ଶୁଖିଯିବ ମଧ୍ୟ। ଦେଖିପାରୁଥିବେ ଆମର ବାଉଲାଇ ତାର ପୁରା ମାନେ କାଦୁଅ ନାହିଁ ବିଲକୁଲ, ପୁରା ଚଟାଣ ଭଳିଆ ହେଇଥିଲା ମଧ୍ୟ, ପୁରା କାଦୁଅ କରିକି ରଖିଦେଇଥିଲେ, ମାନେ ଯେଉଁଟା କୁହନ୍ତି ଆମର କ'ଣ କାଦୁଅ କରିକି କ'ଣ କୁହନ୍ତି ଏଇଟା, ସେଇଟା ପୁରା ଶୁଖିଲା ମଧ୍ୟ ଅଛି ବିଲଟା ସମୁଦେଇ। ଆଉ ତଥାପି ପାଣି ଆଜି ଭଲ ବର୍ଷା ବି ମଧ୍ୟ ହେଇଥିଲା। ଯେଉଁ ପଦ୍ମପୁର ରହିକି ଆପଣଙ୍କୁ ଟିକେ ଜଷ୍ଟ ଦେଖାଉଥିଲି ଏତିକି ବି। ତ ଇଏ ବର୍ଷା ପାଣି ଦେଖନ୍ତୁ ଯେ ଅଦିନିଆ ବର୍ଷା ପାଣିକୁ ଭରସା ନାହିଁ। ସମସ୍ତେ ଯେତିକି ଉପର ମାନେ ବିଲ ଚାଷ କରୁଛନ୍ତି ଆପଣମାନେ, ତ ଉପର କ୍ୟାରି ଗୁଡ଼ାକ ପାଣି ପୁରା ଛେକି ଦିଅନ୍ତୁ ମଧ୍ୟ, ପୁରା ଛାଡ଼ନ୍ତୁ ନାହିଁ, କାହିଁକିନା ବର୍ଷା ବି ଯେମିତି ହେଉଛି ତ ରହିବା ମହାନ ଅସମ୍ଭବ ହେଇଯିବ ମଧ୍ୟ ପାଣି। ତ ସମସ୍ତେ ପାଣି ଛେକିକି ରଖିବେ ମଧ୍ୟ ଉପର ପାଣି ଗୁଡ଼ା ଯେତିକି ବି। ତ ଆଜି ସେପଟରେ ଦେଖିପାରୁଥିବେ ମୋ ଦାଦା ତାର କାମ କରୁଛନ୍ତି। ଆମେ ଦୁଇ ଜଣ ବଜାର ଥିଲୁ ଦେଖୁଥିଲେ, ତ ଆସିକି ଦୌଡ଼ି ଦୌଡ଼ି ଆସିକି ବଜାର ପ୍ୟାଣ୍ଟ ସାର୍ଟ ପୁରା ତାର ଉଦା ହେଇଗଲା, ମୋର ବି ପୁରା ଉଦା ହେଇଗନି ମଧ୍ୟ। ତ ଚାଲ, ତ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ ଚାଷୀ, ତାକି ଚାଷୀମାନେ ଆଗକୁ ଟିକେ ଯାଇପାରିବେ। ତ ଚାଲ ଆଜି ପାଇଁ ଏତିକି ବନ୍ଦ କରୁଛି, ତାହେଲେ ରହିଲି ତାହେଲେ ଏଇଠି।